କ୍ୟାବ୍ ବୁକ୍ କରୁଥିଲେ ସାବଧାନ! ଅଜଣା କ୍ୟୁଆର୍ ସ୍କାନ୍ କରୁଛନ୍ତି କି? ସ୍କାନ୍ କଲେ ହୋଇପାରନ୍ତି ସ୍କାମ୍‌ର ଶିକାର। ତେବେ ଆସନ୍ତୁ ଜାଣିବା ବିସ୍ତୃତ ରିପୋର୍ଟ। କ୍ୟୁଆର୍ କୋଡ୍ ସ୍କାନ୍ କରି ପେମେଣ୍ଟ କରିବା ଏବେ ଆମ ଦୈନନ୍ଦିନ ଜୀବନର ଏକ ଅଂଶ। ଦୋକାନଠାରୁ ଆରମ୍ଭ କରି କ୍ୟାବ୍ ଓ ଅଟୋ, ସବୁଠି କ୍ୟୁଆର୍ କୋଡ୍ ଜରିଆରେ ପେମେଣ୍ଟ କରୁଛନ୍ତି ଲୋକେ। କିନ୍ତୁ ଅଜଣା କିମ୍ବା ସନ୍ଦେହଜନକ କ୍ୟୁଆର୍ କୋଡ୍ ସାଇବର ବିପଦର କାରଣ ହୋଇପାରେ କି? ମୁମ୍ବାଇର ଏକ ଘଟଣାକୁ ନେଇ ଏବେ ଏଭଳି ଚର୍ଚ୍ଚା ଜୋର ଧରିଛି। ଜଣେ ସାମ୍ବାଦିକ ଅଗଷ୍ଟ 12 ତାରିଖରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଦାବି କରିଥିଲେ ଯେ ତାଙ୍କ ଭଉଣୀ ଅନଲାଇନରେ ଏକ ଅଟୋ ବୁକ୍ କରିଥିଲେ। ରାଇଡ୍ ଶେଷ ହେବା ପରେ ଡ୍ରାଇଭର ତାଙ୍କୁ ଏକ କ୍ୟୁଆର୍ କୋଡ୍ ଦେଖାଇ ପେମେଣ୍ଟ କରିବାକୁ କହିଥିଲେ। କ୍ୟୁଆର୍ କୋଡ୍ ଉପରେ ସନ୍ଦେହ ହେବାରୁ ସେ କ୍ୟୁଆର୍ ମାଧ୍ୟମରେ ପେମେଣ୍ଟ ନ କରି ନଗଦ ଟଙ୍କା ଦେଇଥିଲେ। କିନ୍ତୁ ଏହାର କିଛି ସମୟ ପରେ ତାଙ୍କ ଫୋନ୍କୁ ବିଭିନ୍ନ ବ୍ୟାଙ୍କରୁ ୟୁପିଆଇ ରେଜିଷ୍ଟ୍ରେସନ କିମ୍ବା ଆକ୍ଟିଭେସନ ସମ୍ପର୍କିତ ମେସେଜ ଆସିଥିବା ସେ ଦାବି କରିଥିଲେ। କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି ଯେ କ୍ୟୁଆର୍ କୋଡ୍ ସ୍କାନ୍ କରିବା ମାତ୍ରେ କ'ଣ ଅନ୍ୟ କେହି ଆପଣଙ୍କ ୟୁପିଆଇକୁ ନିଜ ଫୋନ୍ରେ ରେଜିଷ୍ଟର କରିପାରିବେ? ସୋସିଆଲ ମିଡିଆରେ ଏହାକୁ ନେଇ ଏକ ଟେକ୍ନିକାଲ ଥିଓରି ଭାଇରାଲ ହେଉଛି। ଦାବି ହେଉଛି, କ୍ୟୁଆର୍ କୋଡ୍ ଜରିଆରେ ଫୋନ୍ରୁ ଗୁପ୍ତ ଭାବରେ ୟୁପିଆଇ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇପାରେ। କିନ୍ତୁ ଏହି ନିର୍ଦ୍ଦିଷ୍ଟ ଘଟଣାର ପ୍ରକୃତ ଟେକ୍ନିକାଲ କାରଣ ଏବଂ କ୍ୟୁଆର୍ କୋଡ୍ରୁ ହିଁ ୟୁପିଆଇ ରେଜିଷ୍ଟ୍ରେସନ ଆରମ୍ଭ ହୋଇଥିଲା କି ନାହିଁ, ସେ ନେଇ କୌଣସି ଅଧିକୃତ ସଂସ୍ଥା ଏଯାଏଁ ନିଶ୍ଚିତ କରିନାହାନ୍ତି। ତେଣୁ ଏହି ଘଟଣାକୁ ଏବେ ଏକ ଦାବି ହୋଇଥିବା ସାଇବର ସୁରକ୍ଷା ଘଟଣା ଭାବେ ବିବେଚନା କରାଯାଉଛି। ଏବେ ଜାଣି ରଖନ୍ତୁ, କ୍ୟୁଆର୍ କୋଡ୍ ପେମେଣ୍ଟ ବେଳେ କିପରି ସତର୍କ ରହିବେ। ପ୍ରଥମେ କାହାକୁ ଟଙ୍କା ଯାଉଛି, ପେମେଣ୍ଟ ସ୍କ୍ରିନ୍ରେ ସେହି ନାମ ଅବା ସଂସ୍ଥାକୁ ଯାଞ୍ଚ କରନ୍ତୁ। ତେଣୁ କ୍ୟୁଆର୍ କୋଡ୍ ଦେଖିଲେ ଡରିବା ଦରକାର ନାହିଁ, କିନ୍ତୁ ଅଜଣା କ୍ୟୁଆର୍ କୋଡ୍କୁ ଆଖି ବୁଜି ସ୍କାନ୍ କରିବା ମଧ୍ୟ ଠିକ୍ ନୁହେଁ। କାରଣ ଡିଜିଟାଲ ପେମେଣ୍ଟ ଯେତେ ସହଜ, ସାଇବର ସଚେତନତା ସେତେ ଜରୁରୀ। Bureau report, OTV digital.